ଫିଲ୍ମ ଦେଖନ୍ତୁ।
ସେ ଯାହା କହି ଠିକ୍ କହିଛି।
ସେଥିନେଇ ଆଜି କ୍ଷମା।
ଯେଉଁମାନେ ତମେ ଫିଲ୍ମ ଦେଖୁନ, ଆକ୍ଟିଂ ଦେଖୁନ, କଳାର ପୂଜାରୀ ନୁହଁ, କଳା ପ୍ରେମୀ ନୁହଁ, ତମେ କମେଣ୍ଟ କାହିଁ ଦେଉଛ? ତମେ କିଏ? ହାଁ, ମହାଶୁଖିଲା ଲୋକ ତମେ। ତମେ ତ ଦିନେ କଳା ଦେଖିଲନି, ଆକ୍ଟିଂ ଦେଖିଲନି, ମନୋରଞ୍ଜନ କଲନି, ତମେ ଗୋଟେ କାହିଁ କମେଣ୍ଟ ଦେବ ହେ ଶୁଖିଲା କମେଣ୍ଟ? ସେ ଯାହା କହିଛନ୍ତି ଠିକ୍ କହିଛନ୍ତି।
ସେ କହୁଛନ୍ତି ମୁଁ ସୁଇସାଇଡ଼ କରିଦେବି ଯଦି ଏତେ।
ଏଇଟା ତାହେଲେ ଶଳା ପିମ୍ପୁଡ଼ିଟେ ରେ। ଯେଉଁ ଲୋକ ଆତ୍ମହତ୍ୟା କରିବାକୁ ସେଗୁଡ଼ା ପିମ୍ପୁଡ଼ିରେ ଯାଆନ୍ତି, ଗୋଡ଼ ପକେଇଦେଲେ ଗଲେ। ଆରେ ଗୋଟେ ଜନ୍ମ ନେଇଛୁ ତୁ ମର୍ଦ ଟୋକାଟେ, ଗୋଟେ କମେଡ଼ିଆନ, ଗୋଟେ କଳାକାରଟେ, ତୁ କ'ଣ ଆତ୍ମହତ୍ୟା କଥା କହୁଛୁ ବା? ଆମର
ଅମର।
ସେ ଅମର ହଉ ଯିଏ ହଉ, ଶଳା ନାଁ ପାଇଛୁ ଅମର, କହୁଛୁ ଆତ୍ମହତ୍ୟା କରିବି।
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା କିଛି
ଗଭର୍ଣ୍ଣମେଣ୍ଟ ତମକୁ କାହିଁ କରିବ? ତମ ଟିକେ କଳା ଅଛି, ତମ କଳା ବାହାରିବ, ଲୋକ ମନକୁ ଆଦର କରିବେ, ମନକୁ ତମକୁ ସାହାଯ୍ୟ କରିବେ। ଗଭର୍ଣ୍ଣମେଣ୍ଟ କି ସାହାଯ୍ୟ କରିବ ହେ? କେଉଁଠି କାହାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି? କେଉଁ କଳାକାରକୁ ସାହାଯ୍ୟ କରିଛି? ଯେଉଁ କଳାକାରମାନେ ନିଜେ ନିଜ ଷ୍ଟେମିନା ବଳରେ ଉଠିଛନ୍ତି, ଆକ୍ଟିଂ ବଳରେ ଉଠିଛନ୍ତି।
ଯେ ଓଡ଼ିଆ ସିନେମା ତାହେଲେ ଚାଲୁନି କାହିଁକି? ଲୋକମାନେ ଏତେ କଳାକାର ବି ମନ ଦୁଃଖ କରୁଛନ୍ତି।
ନାଇଁ, ଆମ ଲୋକମାନେ ମାତିଲେ ହନ୍ତା ସିଆଡ଼େ। ଆମ ଯୁବକ ଯୁବତୀମାନେ ନିଶା ଖାଇକି ସବୁ ପାର୍କରେ ବୁଲୁଛନ୍ତି, ଗାର୍ଡ଼େନରେ ବୁଲୁଛନ୍ତି, ନଈ କୂଳରେ ବୁଲୁଛନ୍ତି, ପୋଖରୀ କୂଳରେ ବୁଲୁଛନ୍ତି, ମନ୍ଦିରରେ ବୁଲୁଛନ୍ତି। ତେଣୁ ଆଉ ଫିଲ୍ମ ଆଡ଼େ ନଜର ନାହିଁ। ସେ ତ ନିଜେ ଫିଲ୍ମ କରନ୍ତି ଏକାଠି ହେଇକି ପୁଅ ଝିଅ, ଆଉ ସେ ଦେଖିବେ କ'ଣ, କରିବେ କ'ଣ?
ଯେ
ମୁଁ ଯାହା ଦେଖୁଛି ଚାରିଆଡ଼େ।
ରାଜ୍ୟ ସରକାର ସିନେମା ପ୍ରତି ଦୃଷ୍ଟି ଦଉନାହାନ୍ତି।
ଦେବା ଉଚିତ। ଆମ ଷ୍ଟାଡ଼ିୟମଟାକୁ ଆମେ ଦେଇଥିଲୁ, ଷ୍ଟୁଡ଼ିଓଟାକୁ କଳିଙ୍ଗ ଷ୍ଟୁଡ଼ିଓ ଜାନକୀ ପଟ୍ଟନାୟକ ମୋର ଶୁଭ ଦେଇଥିଲୁ। ଯାହା ହଉ ଏବେ ଗୁଡ଼ିଏ ପଇସା ଖର୍ଚ୍ଚ କରି କଲେଣି। ଏଠି ଗୀତ ଫିତ ରେକର୍ଡ଼ିଂ ହେବ, ସୁଟିଂ ଫୁଟିଂ ହେବ, ନୂଆ କଳାକାର ବାହାରିବେ ଏବଂ ନୂଆ ଫିଲ୍ମ କରିବା ପାଇଁ ଟଙ୍କା ମଧ୍ୟ ସାହାଯ୍ୟ କରାଯିବ, ଲୋନ୍ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଆ ଯୁବକ ଯୁବତୀମାନେ ଯେଉଁ ପ୍ରତିଭା ରହିଯାଇଛନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସେମାନେ ଲୋନ୍ ନେଇକି ଫିଲ୍ମ କରନ୍ତୁ, ସୁନାମ ଅର୍ଜନ କରନ୍ତୁ, ଓଡ଼ିଆ ଟେକ ରଖନ୍ତୁ।
ଅମର ଭାଇଙ୍କ ପାଇଁ ତାହେଲେ କ'ଣ କହିବେ?
ଅମର ତୁ ମରିଆ ଫରିଆ କଥା କହିଲେ ମୁଁ ସାମ୍ନାରେ ଯଦି ହାବୁଡ଼ିକୁ ଗୋଟେ ଚାପୁଡ଼ା ପକେଇବି, ଯୋଡ଼େ ଦାନ୍ତ ଦିନ ଗଳି ପଡ଼ିବ। ଗୋଟେ ମରଦ ହେଇକି କା ପୁରୁଷ ଭଳିଆ କଥାବାର୍ତ୍ତା କରିବନି ମୋ ଆଗରେ କିଏ। ଗୋଟେ ମରଦ ଆତ୍ମହତ୍ୟା କହିଲେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ତାଙ୍କ ଚାରିଆଡ଼ୁ ବିରୋଧ ହେଉଛି ଯେ କାହିଁକି ଏମିତି କହିଛନ୍ତି।
ତାକୁ ଯଦି ବିରୋଧ ହେଉଛି ଆମେ ତାକୁ ସାହାଯ୍ୟ କରିବୁ, କିଏ ତାକୁ ବିରୋଧ କରିବ ଦେଖିବା ଆମେ।